ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପଣସ ଡାଲମାର ରେସିପିକୁ। ପଣସ ଡାଲମାକୁ ଥରେ ଘରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ରେସିପିଟି। ଯଦି ରେସିପିଟି ମୋର ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା।
I never thought I'd feel like this. Yeah. I never thought I'd feel like this. Ooh, never thought I could. Yeah. I never thought I'd be on my shit, be on my. I'm spending my time in love like I should. No more struggling, I'm all good. Yeah. I never
ପଣସଡାଲମା ବନେଇବା ପାଇଁ ମୁଁ ଏଠି ମୁଗ ଡାଲିକୁ ଭାଜିକି ରଖିନେଇଛି। ଆଉ ଏଠି ମୁଁ ସବୁ ପନିପରିବାକୁ କାଟିକି ରଖିନେଇଛି। ପନିପରିବା ଭିତରେ ମୁଁ ଆଳୁକୁ ନେଇଛି, ଆଳୁକୁ ଏମିତି ଟିକେ ବଡ଼ ସାଇଜ୍ କାଟିଛି। ଆଉ ପଣସ, ବାଇଗଣ ଆଉ ଅଳ୍ପ ଟିକେ ଟମାଟୋ, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ କାଟିକି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ମାଟି ହାଣ୍ଡିକୁ ବସେଇ ନେଇଛି, ସେଇଥିରେ ମୁଁ ଡାଲମା ବନେଇବି। ଆଉ ମାଟି ହାଣ୍ଡିରେ ଯେଉଁ ବି ରୋଷେଇ କରନ୍ତୁ, ବହୁତ ହି ବଢ଼ିଆ ତା'ର ଫ୍ଲେଭର୍ ଆସେ, ତା'ର ଗୋଟେ ଅଲଗା ବାସ୍ନା ଥାଏ। ଏଠି ଦେଖନ୍ତୁ, ମୋର ପାଣି ଗରମ ହେଇଗଲାଣି। ମୁଁ ଏଠି ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀକୁ ଦେଇଦେଇଛି। ପାଣି ଫୁଟିବା ପରେ ଆମେ ପନିପରିବା ଗୁଡ଼ିକୁ ଦେଇଦେବା ତା ଭିତରେ। ଏବେ ଦେଖନ୍ତୁ, ପାଣିଟି ଭଲସେ ଫୁଟିଗଲାଣି। ମୁଁ ଏଠି ସାମାନ୍ୟ ଲଙ୍କାଗୁଣ୍ଡ ଦେଉଛି, ତା ଦ୍ୱାରା କଲର୍ ଭଲ ଆସିବ। ଏଠି ତାପରେ ଆମେ ପନିପରିବା ସବୁକୁ ତା ଦେହରେ ଦେଇଦେବା। ପାଣି ଫୁଟିବା ପରେ ଆମେ ପନିପରିବା ଗୁଡ଼ାକ ଦେଲେ ଯେଉଁ ବାଇଗଣ ଅଛି, ବାଇଗଣଟା କଳା ପଡ଼ିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ଦେଇକି ଗୋଟେ ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଏଠି ଆମର ପରିବା ଗୁଡ଼ିକ ପୁରା ଭଲସେ ଫୁଟିଗଲାଣି। ଦେଖନ୍ତୁ, ବାଇଗଣ ଜମା ବି କଳା ପଡ଼ିନି। ଏଇଭଳି ଫୁଟିଲା ବେଳେ, ଯଦି ଆପଣ ପାଣି ଫୁଟିଲା ବେଳେ ବାଇଗଣଟା ଆଡ଼୍ କରିବେ, ବାଇଗଣ କେବେ ବି କଳା ପଡ଼ିବନି। ଆଉ ଏଠି ମୁଁ ଏବେ ଛେଚା ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା, ଏଇ ତିନିଟାକୁ ମୁଁ ଛେଚିକି ନେଇଯାଇଛି। ଯଦି ଆପଣ ଛେଚା ରସୁଣ ଅଦା ଏମିତି ଦେଉଛନ୍ତି, ତାହେଲେ ଟେଷ୍ଟଟା ଆହୁରି ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ମଧ୍ୟ ଏଠି ପେଷ୍ଟ ଅଦା ରସୁଣ ଦେଇପାରିବେ, କିନ୍ତୁ ମୁଁ ଏଠି ଛେଚା ଅଦା ରସୁଣ ଲଙ୍କାକୁ ବ୍ୟବହାର କରିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ତା'ର ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ। ଏବେ ପୁଣି ଥରେ ଆମେ ତାକୁ ଢାଙ୍କିକି ଫୁଟିବା ପାଇଁ ଟିକେ ଛାଡ଼ିଦେବା। ପରିବା ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା, ପୁରା ସିଝିବନି, ଅଳ୍ପ ଟିକେ ସିଝିଥିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଠି ଗୋଟେ ମୁଁ ତେଜପତ୍ରକୁ ଆଡ଼୍ କରିନେଉଛି। ଏବେ ଦେଖିନେବା, ପରିବା ଦେଖନ୍ତୁ ଟିକେ ସିଝିଗଲାଣି। ଏବେ ଆମେ ମୁଗ ଡାଲିକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଭଲସେ ଧୋଇକି ଆମେ ଆଡ଼୍ କରିନେବା। ମୁଗ ଡାଲିଟା ଟିକେ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଗ ଡାଲିକୁ ଆମେ ଟିକେ ପରିବାଟା ଟିକେ ସିଝିଲା ପରେ ମୁଗ ଡାଲିକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ଆଡ଼୍ କରିନେଇଛି। ଏବେ ଢାଙ୍କିକି ଛାଡ଼ିଦେବା। ଏବେ ଦେଖନ୍ତୁ, ଯେତେବେଳେ ଡାଲିଟା ଅଳ୍ପ ସିଝିଥିବ, ସେତିକି ବେଳେ ଆମେ ଏମିତି ଚରଖା ସାହାଯ୍ୟରେ ଟିକେ ତାକୁ ଘୋଟିଦେବା। ତା ଦ୍ୱାରା ବେଶୀ ଘୋଟିବେନି, ଯେମିତି ଫଳ ଆଉ ଡାଲି ସବୁ ମିଶିଯିବ ସେଇଭଳି ଘୋଟିବେନି, ଯେମିତି ଟିକେ ମିଶିଯିବ ଆଉ ଗୋଟେ କ୍ରିମିନେସ୍ ଟାଇପ୍ର, ଟିକେ ବହଳିଆ ଟାଇପ୍ର ହେଇଯିବ। 3ରୁ 4 ମିନିଟ୍ ପରେ ଆମେ ଦେଖନ୍ତୁ ଦେଖିନେବା, ଡାଲମାଟି ବଢ଼ିଆ ସେ ଦେଖନ୍ତୁ ଫୁଟୁଛି। ଆଉ ଡାଲମାଟି ଆଉ ଟିକେ ବାକି ଅଛି ସିଝିବା ପାଇଁକା। ସେତିକି ବେଳେ ହିଁ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା, କାରଣ ଏଇଟା ଆମେ ମାଟି ପାତ୍ରରେ ଡାଲମାଟା ବନେଇଛନ୍ତି। ମାଟି ପାତ୍ରରେ ଯେଉଁ ବି ରେସିପି ଆପଣ ବନାଉଥିବେ, ପୁରା ପରଫେକ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବେନି। କିଛି 80% କିମ୍ବା 90% ହେଇଥିବ, ଆମେ ଅଫ୍ କରିନେବା ଗ୍ୟାସ୍ ଫ୍ଲେମ୍କୁ। ତା ସେଇ ହିଟ୍ରେ ଆମର ଡାଲମାଟି ବଢ଼ିଆ ସେ ହେଇଯିବ। 5ରୁ 10 ମିନିଟ୍ ମୁଁ ଡାଲମାକୁ ରେଷ୍ଟ ଦେବା ପରେ ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ଅନ୍ କରୁଛି। ଆଉ ଏଠି ଏବେ ଆମେ ଛୁଙ୍କ ଦେବା ଡାଲମାରେ।
ଡାଲମାକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ସୋରିଷ ତେଲ 2ରୁ 3 ଚାମଚ ନେଇଯାଇଛି। ଆପଣ ଯେକୌଣସି ବି ତେଲ କିମ୍ବା ଘିଅର ବ୍ୟବହାର କରିପାରନ୍ତି। ଆଉ ଏଠି ମୁଁ କିଛି ଜିରାକୁ ନେଇଯାଇଛି। ଜିରା ଟିକେ ଫୁଟିଲା ପରେ ଶୁଖିଲା ଲଙ୍କାକୁ ଦେଇଦେବା ଆଉ କିଛି ପିଆଜକୁ କାଟିକି ଦେଇଦେବା। ଦେଖନ୍ତୁ, ଏଠି ମୁଁ ପିଆଜକୁ କାଟିକି ଦେଇଦେଇଛି। ପିଆଜ ଟିକେ ଲାଲ ହେଇ ଆସିଲା ବେଳକୁ ଆମେ ଛେଚିକି ରଖିଥିବା ରସୁଣ ଆଉ ଅଦା ତାକୁ ଆଡ଼୍ କରିଦେବା। ରସୁଣ ଅଧିକ ମାତ୍ରାରେ ମୁଁ 7-8 କୋଳ ରସୁଣକୁ ଦେଇଛି ଆଉ ହାଫ୍ ଇଞ୍ଚର ଅଦାକୁ ଦେଇଛି। ଏବେ ତାକୁ ଭଲସେ ଭାଜି ନେବା। ଏବେ ଲାଷ୍ଟକୁ ଆମେ ଟିକେ ଧନିଆ ପତ୍ର, ମୁଁ ଖାଲି ସେ ଉପରେ ଦେଇଛି ଓ ଧନିଆ ପତ୍ରକୁ ଅଧିକ ଭାଜିବାର ନାହିଁ, ଖାଲି ସେଠି ମୁଁ ଦେଇକି ଉପରେ ତାକୁ ଏବେ ଛୁଙ୍କ ଦେଇଦେବା। ଆଉ ଛୁଙ୍କ ଦେବା କ୍ଷଣି ଆମେ ସାଙ୍ଗେ ସାଙ୍ଗେ ତାକୁ ଢାଙ୍କିକି ରଖିଦେବା, ତାକି ଛୁଙ୍କଟାର ଯେଉଁ ଫ୍ଲେଭରଟା ବାହାରକୁ ଜମା ଯିବନି, ଡାଲମା ସହିତ ପୁରା ମିଶିକି ରହିବ। ଆଉ ଏବେ ଏଠି ମୋର ପଣସ ଡାଲମା ବନିକି ରେଡ଼ି ହେଇଗଲା। ମୋର ଏଇ ପଣସ ଡାଲମାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଏଇ ପଣସ ଡାଲମାକୁ ଥରେ ବନେଇକି ଖାଆନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ରେସିପିଟି ଆଉ ଟେଷ୍ଟି ରେସିପିଟି। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।